ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଶେରଗଡ଼, ତାରକରଡ଼ା, ବୁରୁପଡ଼ା, ଆସିକା, କବି ସୂର୍ଯ୍ୟନଗର, ପରିଶେଷରେ ଖଲିକୋଟ ଏହିସବୁ ନିର୍ବାଚନ ମଣ୍ଡଳୀର ଗସ୍ତ କରିଛନ୍ତି। ଏହି ସମୟରେ ଚାଷୀମାନଙ୍କ ନିକଟରେ ଭେଟିଥିଲେ ନବୀନ। ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ ଚାଷୀମାନେ ବି ନିଜ ନିଜ ଜମିର ନଷ୍ଟ ହୋଇଥିବା ଧାନକୁ ହାତରେ ଧରି ନିଜ ଦୁଃଖ କହିଥିଲେ।
ପାଖରେ ଆଜି ପହଞ୍ଚିଛନ୍ତି। ଏବେ ଖୁବ୍ କମ୍ ସମୟ ଭିତରେ ସେ କବି ସୂର୍ଯ୍ୟନଗର ପହଞ୍ଚି ସାରିଛନ୍ତି ଏବଂ ଚାଷୀଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଚାଷୀଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଆମେ ଏଇ ସମାବେଶରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେଉଁ ଧାନ ନଷ୍ଟ ହେଇଛି ତାର କ୍ଷତିପୂରଣ ଦିଅନ୍ତୁ, ଯେଉଁ ଲୋନ୍ ନେଇଛନ୍ତି ଚାଷୀମାନେ ସେ ଲୋନ୍ ଛାଡ଼ କରାଯାଉ ଏବଂ ଯେଉଁ ଧାନ ରହିଛି ଯେତିକି ତାର FAQ ମାନ ଯାଞ୍ଚ ନ କରିକି ତାଙ୍କୁ ସିଧା ସିଧି ସରକାର ତାକୁ ପେଡି ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ ଗ୍ରହଣ କରନ୍ତୁ। ଏବଂ ଆମେ ଚାହୁଁଛୁ, ଡିମାଣ୍ଡ କରୁଛୁ ଯେ ତାଙ୍କୁ 3100 ଟଙ୍କା ଲେଖେ ଯେଉଁ କମିଟମେଣ୍ଟ କରିଛନ୍ତି, ସେ 3100 ଟଙ୍କା ଲେଖେ ଚାଷୀଙ୍କୁ ଦିଆଯାଉ।
ନବୀନଙ୍କ ଗସ୍ତ ସମୟରେ ଆସିକା ପୂର୍ବତନ ସାଂସଦ, ଆସିକା ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ସ୍ଥାନୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ନବୀନ ବାବୁ ଆସିକା ତହସିଲଦାର ଓ ଭଞ୍ଜନଗରର ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ କ୍ଷୟକ୍ଷତି ବିଷୟରେ ତୁରନ୍ତ ରିପୋର୍ଟ ଦେଇ ସମସ୍ତ ଚାଷୀଙ୍କ ନିକଟକୁ ଯିବା ପାଇଁ କହିଥିଲେ। ଅନ୍ୟପଟେ ଆଜି ଚାଷୀମାନେ ମଧ୍ୟ ଦୀର୍ଘ ସମୟ ଧରି ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିବା ପରେ ଶେଷରେ ନବୀନଙ୍କୁ ପାଖରେ ପାଇ ଖୁସି ହୋଇଥିଲେ। ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।